ताजा, रसीले और शानदार Prime tomato ketchup, fresh and pure.
Bulletin ଆରମ୍ଭ କରିବା ସେହି ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଭୁବନେଶ୍ୱର ଲିଙ୍ଗିପୁର ନିକଟରେ ଥିବା ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଦୀର୍ଘ 6 ଘଣ୍ଟା ପରେ ବି ହୁତୁ ହୁତୁ ହୋଇ ଜଳୁଛି ନିଆଁ। ନିଆଁ ଲିଭାଇବାରେ ଲାଗିଛି ଅଗ୍ନିଶମ ବିଭାଗ। ତଥାପି ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇପାରିନି। ସୁପରମାର୍ଟର ତୃତୀୟ ମହଲାରେ ନିଆଁ ଲାଗିଥିବା ବେଳେ ଫସିଥିବା କିଛି ଲୋକଙ୍କୁ ଉଦ୍ଧାର କରାଯାଇଛି। ନିଆଁରେ ଜଳି ପୋଡ଼ି ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ, ଷ୍ଟିଲ୍ ଆଦି ଘରୋଇ ଉପକରଣ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ସୋମବାର ରାତି ପ୍ରାୟ 10ଟା ସମୟରେ ହଠାତ୍ ସୁପରମାର୍ଟର ତୃତୀୟ ମହଲାରୁ ନିଆଁ ବାହାରିଥିଲା ଆଉ କ୍ଷଣିକ ମଧ୍ୟରେ ନିଆଁ ବ୍ୟାପି ଯାଇଥିଲା। ତେବେ ସମ୍ପର୍କରେ ମଧ୍ୟ ଆମ ସହିତ ଯୋଡ଼ି ହେବେ ଆମ ପ୍ରତିନିଧି। ଏହାରି ଭିତରେ ଦର୍ଶକ ବନ୍ଧୁ, ଆପଣ ଚିତ୍ର ଦେଖୁଛନ୍ତି, ଇଏ ସେହି ଘଟଣାସ୍ଥଳର ଚିତ୍ର ଯେଉଁ ସୁପରମାର୍ଟରେ ନିଆଁ ଲାଗିଛି ଏବଂ ହୁତୁ ହୁତୁ ହୋଇ ଜଳୁଛି ନିଆଁ। କୁହାଯାଉଛି ଯେ ରାତି ପ୍ରାୟ 10ଟା ସମୟରେ ଏ ନିଆଁ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ପୂର୍ବରୁ ଯେମିତି ଆମେ ସୂଚନା ମଧ୍ୟ ଦଉଥିଲୁ, ପାଖାପାଖି 8ଟି ଟିମ୍ ନିୟୋଜିତ ରହିଛନ୍ତି ନିଆଁ ଲିଭାଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ନିଆଁ ସହିତ ଧୂଆଁ ମଧ୍ୟ ବାହାରୁଥିବାର ଚିତ୍ର ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି। ଏବଂ ଯେହେତୁ ଏହା ଏକ ସୁପରମାର୍ଟ, ଏଥିରେ ପ୍ଲାଷ୍ଟିକ ସାମଗ୍ରୀ ରହିଥିଲା, ଗ୍ରୋସରୀ ଆଇଟମ୍ସ ରହିଥିଲା, ଘରକରଣା ଉପକରଣ ବି ରହିଥିଲା, ଯାହା ନିଆଁ ବ୍ୟାପିବାରେ ଅଧିକ ସହାୟକ ହୋଇଛି। ଫଳରେ ପୁରା ବିଲ୍ଡିଂରେ ନିଆଁ ଲାଗିଯାଇଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଯଦିଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପ୍ରାଣପଣେ ଚେଷ୍ଟା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ପୂର୍ବରୁ ମଧ୍ୟ ଆମ ପ୍ରତିନିଧି ଯେମିତି ସୂଚନା ଦେଉଥିଲେ, ନିଆଁ ଲିଭାଉଥିବା ସମୟରେ ପାଖାପାଖି 3ରୁ 4 ଜଣ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ତୁରନ୍ତ ମଧ୍ୟ ହସ୍ପିଟାଲକୁ ନିଆଯାଇଥିଲା। ଏହାରି ଭିତରେ 8ଟି ଟିମ୍ ମଧ୍ୟ ନିୟୋଜିତ ରହିଛନ୍ତି। ଯାହା ସବୁ ଉପକରଣ ରହିଛି, ଯାହା ସବୁ ଯନ୍ତ୍ରପାତି ରହିଛି, ସବୁ ବ୍ୟବହାର କରୁଛି ଅଗ୍ନିଶମ ବିଭାଗ, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। କିନ୍ତୁ କେଉଁ କାରଣ ପାଇଁ ନିଆଁ ଲାଗିଲା, ଯଦିଓ ଏହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପ୍ରାଥମିକ ସୂତ୍ରରୁ କୁହାଯାଉଛି ଯେ ସର୍ଟ ସର୍କିଟରୁ ହୁଏତ ଏ ଅଗ୍ନିକାଣ୍ଡ ଘଟିଥାଇପାରେ, କିନ୍ତୁ ନିଆଁର କେଉଁଥିପାଇଁ ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ପ୍ରାଥମିକ ସୂତ୍ରରୁ ଇଏ ସୂଚନା ଯେ ହୁଏତ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। କିନ୍ତୁ ଯେହେତୁ ପ୍ଲାଷ୍ଟିକ ସାମଗ୍ରୀ ଏଥିରେ ରହିଛି, ସୁପରମାର୍ଟ, ଗ୍ରୋସରୀ ଆଇଟମ୍ସ ରହିଥିଲା, ଘରକରଣା ଉପକରଣ ରହିଥିଲା, ଷ୍ଟିଲ୍ ଜାତୀୟ ସାମଗ୍ରୀ ମଧ୍ୟ ରହିଥିଲା, ଯାହା ନିଆଁ ବ୍ୟାପିବାରେ ଅଧିକ ସହାୟକ ହୋଇଥିଲା। କିଛି ସମୟ ପୂର୍ବରୁ ମଧ୍ୟ ଯିଏ ସୁପରମାର୍ଟର ଓନର ରହିଥିଲେ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ। ତାଙ୍କ ଆଖିରେ ଲୁହ ଦେଖିବା ପାଇଁ ମିଳିଥିଲା, କାରଣ ହଜାର ହଜାର ଟଙ୍କାର ସମ୍ପତ୍ତି ଯାହା ରହିଛି ବର୍ତ୍ତମାନ ଜଳି ପୋଡ଼ି ଏହା ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି। ଅର୍ଚ୍ଚନା ଶତପଥୀ ମୋ ସହଯୋଗୀ ମଧ୍ୟ ସିଧାସଳଖ ଘଟଣାସ୍ଥଳରୁ ଯୋଡ଼ିଛନ୍ତି। ଅର୍ଚ୍ଚନା, ସ୍ଥିତି କଣ? ନିଆଁକୁ ଆୟତ୍ତ କରାଗଲାଣି କି?
ଦେଖନ୍ତୁ, ରାତି 10ଟା 23, ଅର୍ଥାତ୍ କହିପାରିବା ପାଖାପାଖି 10:30 ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନିଆଁକୁ ଆୟତ୍ତ କରିବାରେ ଗୋଟେ ନା ପ୍ରକାର ବିଫଳ ରହିଛି ଅଗ୍ନିଶମ ବିଭାଗ। କାରଣ ଆପଣ ଦେଖିପାରୁଥିବେ, ଲଗାତାର ଯାହା ସୂଚନା ଆମର ହସ୍ତଗତ ହେଉଛି, ପ୍ରାୟ 40ରୁ ଅଧିକ ଗାଡି ଯୋଉ ଅଗ୍ନିଶମ ବାହିନୀର ନିଆଁ ଲିଭେଇବା ପାଇଁ ଯୋଉ 40ରୁ ଅଧିକ ଦମକଳ ଗାଡିର ବ୍ୟବହାର ସରିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ବି ଆପଣ ଦେଖୁଛନ୍ତି ସକାଳ 8ଟା ବାଜି ସାରିଲାଣି, କିନ୍ତୁ କେଉଁଭଳି ଭାବରେ ସୁପର ମାର୍କେଟ ମଧ୍ୟରେ ହୁତୁ ହୁତୁ ହୋଇ ନିଆଁ ଜଳୁଛି। ମୁଖ୍ୟ କାରଣ ହେଉଛି ଯେହେତୁ ଷ୍ଟିଲ୍ ସାମଗ୍ରୀ ରହିଛି, କାରଣ ଏଇ ସୁପର ମାର୍କେଟର ଥାର୍ଡ ଫ୍ଲୋରରେ ଆପଣଙ୍କୁ କହିପାରିବି ଗୋଟିଏ ଖୁସି ଷ୍ଟିଲ୍ ହୋଲ୍ସ ଏବଂ ଗୁଡ୍ସ ରହିଥିଲା, ତା ମଧ୍ୟରେ ଷ୍ଟିଲ୍ର ଅନେକ ସାମଗ୍ରୀ ରହିଥିଲା, ପ୍ଲାଷ୍ଟିକ୍ସର ସାମଗ୍ରୀ ରହିଛି, କାରଣ ତା ମଧ୍ୟରେ ପ୍ଲାଷ୍ଟିକ୍ସର ମଧ୍ୟ ସ୍ୱତନ୍ତ୍ର ଭାବରେ ଦୋକାନ ରହିଥିଲା ଏବଂ ତା ସଙ୍ଗେ ସଙ୍ଗେ ଯେହେତୁ ଗ୍ରୋସରୀ ସାମଗ୍ରୀ ସୁପର ମାର୍କେଟ ରହିଥିଲା, ତେଣୁ ଏଭଳି ଅତ୍ୟଧିକ ସାମଗ୍ରୀ ରହିଛି ଯାହା କୋଉଠି ନା କୋଉଠି ନିଆଁକୁ ଅଧିକ ପରିବ୍ୟାପ୍ତ କରିବାରେ ସହାୟକ ହୋଇଥାଏ ଏବଂ ଯାହାର ପରିଣାମ ସ୍ୱରୂପ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ନିଆଁ ହୁତୁହୁତୁ ହେଇ ଜଳୁଛି। ଏବଂ ସବୁଠୁ ବଡ଼ ଖବର, ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ କ୍ରେନ୍କୁ ଅଣାଯାଇଛି, କାରଣ ଯେହେତୁ ଗତକାଲି ରାତିଠୁ ନେଇ ଏ ପର୍ଯ୍ୟନ୍ତ ଲଗାତାର ଭାବରେ ଅଗ୍ନିକୁ ଲିଭେଇବା ପାଇଁ ଚେଷ୍ଟା କରାଯାଉଛି ଏବଂ 40ରୁ ଅଧିକ ଦମକଳ ବାହିନୀର ଯୋଉ ଗାଡି ରହିଥିଲା ତାର ସହଯୋଗ ନିଆଯାଉଛି, କିନ୍ତୁ ଯେହେତୁ ନିଆଁ ଲିଭେଇବାରେ ଗୋଟେ ପ୍ରକାର ଫେଲ୍ ହେଉଛନ୍ତି ଦମକଳ ବାହିନୀର କର୍ମକର୍ତ୍ତା, ତେଣୁ ଏବେ କ୍ରେନ୍ ସାହାଯ୍ୟରେ ଆପଣଙ୍କୁ ଦେଖେଇବାକୁ ଚାହିଁବି ଯୋଉ ସୁପର ମାର୍କେଟ ରହିଛି, ଯୋଉ ସୁପର ମାର୍ଟ, କ୍ଷମା କରିବେ, ଯୋଉ ସୁପର ମାର୍ଟ ରହିଛି ତାର ତୃତୀୟ ଫ୍ଲୋର ଯୋଉ କାନ୍ଥ ଗୁଡ଼ିକ କି ସମ୍ପୂର୍ଣ୍ଣ ରୂପେ ଆପଣ ଦେଖୁଛନ୍ତି ନିଆଁ କବଳରେ ରହିଛି, ନିଆଁ ଜଳୁଛି ଏବଂ ଯେଉଁଭଳି ଭାବରେ ଧୂଆଁ ପରିବ୍ୟାପ୍ତ ହେଉଛି, ବର୍ତ୍ତମାନ ସେ କାନ୍ଥକୁ କ୍ରେନ୍ ସାହାଯ୍ୟରେ ଭାଙ୍ଗିବାର ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏବଂ ସେ ନେଇ ଆପଣଙ୍କୁ କହିପାରିବି ଲଗାତାର ଭାବରେ ପୋଲିସ ପକ୍ଷରୁ ଏବଂ ଯୋଉ ଦମକଳ ବାହିନୀର କର୍ମକର୍ତ୍ତା ରହିଛନ୍ତି ସେମାନଙ୍କ ପକ୍ଷରୁ ଘଟଣାସ୍ଥଳରେ ଯେଉଁ ପବ୍ଲିକ ଅର୍ଥାତ୍ ଯୋଉ ଗଣମାଧ୍ୟମ ସମେତ ଯୋଉ ସାଧାରଣ ବ୍ୟକ୍ତିବିଶେଷ ଏବଂ ଯୋଉ ଦୋକାନର ମାଲିକମାନେ ରହିଛନ୍ତି ସେମାନଙ୍କୁ ଦୂରକୁ ଯିବା ପାଇଁ ଲଗାତାର ଭାବରେ ସୂଚନା ଦିଆଯାଉଛି। ଏବଂ ବର୍ତ୍ତମାନ କ୍ରେନ୍କୁ ଲଗାଯାଇ ଧୀରେ ଧୀରେ ଆପଣ ଦେଖିପାରୁଛନ୍ତି କାନ୍ଥକୁ କେଉଁଭଳି ଭାବରେ ଖୋଲାଯାଉଛି। ବଡ଼ କଥା ହେଉଛି ନିଆଁକୁ ଆୟତ୍ତ କରିବାରେ ଅଗ୍ନିଶମ ବାହିନୀ ଏଥିପାଇଁ ବିଫଳ ହେଉଛି, କାରଣ ଏଇ ସୁପର ମାର୍ଟଟି ଆପଣଙ୍କୁ କହିପାରିବି ମୁଖ୍ୟ ଲିଙ୍ଗିପୁରର ମୁଖ୍ୟ ଲୋକେସନ ଉପରେ ଉପସ୍ଥିତ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ୟାର ଏଣ୍ଟ୍ରି ଏବଂ ଏକ୍ଜିଟ୍ ଉଭୟ ପାଇଁ ଗୋଟିଏ ରାସ୍ତା ରହିଛି। ତେଣୁ କୋଉଠି ନା କୋଉଠି ଯେଉଁଭଳି ଭାବରେ ଅଗ୍ନିଶମ ବାହିନୀର ଯେଉଁ ସବୁ ଯନ୍ତ୍ରପାତି ରହିଥାଏ, ଗତକାଲି ରାତିରେ ମଧ୍ୟ ରୋବୋଟିକ୍ ଫାୟାର ଫାଇଟରର ବ୍ୟବହାର ମଧ୍ୟ ଅଗ୍ନିଶମ ବାହିନୀ ପକ୍ଷରୁ କରାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ବି ଯଦି ଆପଣଙ୍କୁ କହିପାରିବି ତୃତୀୟ ମହଲାର ଯୋଉ ନିଆଁ ରହିଛି ତାହାକୁ ଆୟତ୍ତ କରିବା ଏ ପର୍ଯ୍ୟନ୍ତ କଷ୍ଟସାଧ୍ୟ ହୋଇଛି ଏବଂ ଏବେ ବି ନିଆଁ ଜଳୁଛି। ଏବଂ ନିଆଁ ଜଳିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଯେଉଁଭଳି ମୁଁ ଆପଣଙ୍କୁ କହୁଥିଲି ଷ୍ଟିଲ୍, ପ୍ଲାଷ୍ଟିକ ସମେତ ଗ୍ରୋସରୀର ଅନେକ ଆଇଟମ ରହିଛି ଯାହାକି ନିଆଁକୁ ଅଧିକ ପରିବ୍ୟାପ୍ତ କରୁଛି। ତେଣୁ କ୍ରେନ୍ ସାହାଯ୍ୟରେ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଭଙ୍ଗା ଯାଉଛି, କାନ୍ଥକୁ ଭାଙ୍ଗିବାର ପ୍ରୟାସ ଆରମ୍ଭ କରାଯାଇଛି, କାରଣ ନିଆଁ ଲିଭିବାର ନାଁ ନେଉନାହିଁ। ତେଣୁ ପାଖାପାଖି 12 ଘଣ୍ଟା ଧରି ଏ ଅପରେସନ ଯେତେବେଳେ ଜାରି ରହିଛି, କୋଉଠି ନା କୋଉଠି ଅଗ୍ନିଶମ ବାହିନୀ ପାଖରେ ଅନ୍ୟ ବିକଳ୍ପ ନଥିବାରୁ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଶେଷ ବିକଳ୍ପ ହେଉଛି ଅଗ୍ନିଶମ ବାହିନୀ ପାଖରେ ଯେ କାନ୍ଥକୁ ଭାଙ୍ଗିବା। ତୃତୀୟ ମହଲାରେ ଯେଉଁ ସ୍ଥାନରେ ଅଗ୍ନିକାଣ୍ଡ ଘଟିଛି ସେ ସ୍ଥାନର ବାହାର ପାର୍ଶ୍ୱରୁ କାନ୍ଥକୁ ଭାଙ୍ଗିବା ଏବଂ କାନ୍ଥକୁ ଭାଙ୍ଗିବା ସହ ନିଆଁକୁ ଆୟତ୍ତ କରିବା, କାରଣ ହୁତୁ ହୁତୁ ହେଇ ଏବେ ବି ନିଆଁ ଜଳୁଛି ଆପଣ ଦେଖିପାରୁଛନ୍ତି ମନ୍ଦାକିନୀ। ଏବଂ ଇଏ ଗୋଟିଏ ପ୍ରଥମ ଘଟଣା ନୁହେଁ, ଏଭଳି ଅନେକ ଘଟଣା ଆଗରୁ ଘଟିଛି, କିନ୍ତୁ ଏତେ ସମୟ ପାଖାପାଖି 40ରୁ ଅଧିକ ଦମକଳ ବାହିନୀର ବ୍ୟବହାର କରାଯିବା, ରୋବୋଟିକ୍ ଫାୟାର ଫାଇଟରର ବ୍ୟବହାର କରାଯିବା, ଏସବୁ ପରେ ମଧ୍ୟ ଯେତେବେଳେ ନିଆଁ ଆୟତ୍ତ ହୋଇନାହିଁ, ତେଣୁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏବଂ ଯୋଉ କଥା ମୁଁ ଆପଣଙ୍କୁ ଲଗାତାର କହି ଆସୁଛି ଯେ ବଡ଼ କଥା ହେଉଛି ଏଣ୍ଟ୍ରି ଏବଂ ଏକ୍ଜିଟ୍ ପାଇଁ ଗୋଟିଏ ପଏଣ୍ଟ ରହିଛି, ତେଣୁ ସେଇ ଗୋଟିଏ ପଏଣ୍ଟ ବାଟେ ଏଣ୍ଟ୍ରି ଏବଂ ଏକ୍ଜିଟ୍ କରି ସିଧାସଳଖ ଅଗ୍ନିଶମ ବାହିନୀର ଯେଉଁ ଯନ୍ତ୍ରପାତି ରହିଛି ତାକୁ ବ୍ୟବହାର କରି ନିଆଁକୁ ଆୟତ୍ତ କରିବା କଷ୍ଟକର ହେଉଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ କେଉଁଭଳି ଭାବରେ କ୍ରେନ୍ର ବ୍ୟବହାର କରାଯାଉଛି କାନ୍ଥକୁ ଭାଙ୍ଗିବାରେ। ଯେହେତୁ ନିଆଁ ତୃତୀୟ ମହଲାରେ ଏବେ ବି ରହିଛି, ଯଦି ଆପଣଙ୍କୁ କହିପାରିବି ତୃତୀୟ ମହଲାରୁ ଦ୍ୱିତୀୟ ମହଲାକୁ ନିଆଁ ଲାଗିଥିଲା ଏବଂ ତାହାକୁ ଆୟତ୍ତ କରିବା କଷ୍ଟସାଧ୍ୟ ହୋଇଥିଲା, ତେଣୁ ସେ କ୍ଷେତ୍ରରେ ବର୍ତ୍ତମାନ ତୃତୀୟ ମହଲାରେ ଯେଉଁ ନିଆଁ ରହିଛି ତାକୁ ବର୍ତ୍ତମାନ ଆୟତ୍ତ କରିବା ପାଇଁ ଯୋଉ ଚେଷ୍ଟା ଚାଲିଛି ତା କ୍ରେନ୍ ସାହାଯ୍ୟରେ ଭଙ୍ଗାଯାଇ ସେ ଚେଷ୍ଟାକୁ କରାଯାଉଛି। ସ୍ଥାନୀୟ ଅଞ୍ଚଳର ଯଦି ମୁଁ ଆପଣଙ୍କୁ କହିପାରିବି ବିଦ୍ୟୁତ ସଂଯୋଗ ଯାହା ରହିଛି ତାକୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ କରିଦିଆଯାଇଛି ଏବଂ ସୁପରମାର୍ଟ ତଳେ ରହିଥିବା ଦୋକାନ ଗୁଡ଼ିକ ଯୋଉ ରହିଛନ୍ତି ସେମାନେ ମଧ୍ୟ କ୍ଷତିଗ୍ରସ୍ତ ରହିଛନ୍ତି, କାରଣ ଯେହେତୁ ମାର୍ଚ୍ଚ ଗତକାଲି ରାତିଠୁ ଅଗ୍ନିସଂଯୋଗ ହୋଇଛି ତେଣୁ ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଏବଂ ଲଗାତାର ଭାବେ ଆପଣ ଦେଖିପାରୁଥିଲେ ମୋ ସହଯୋଗୀ ଯେତେବେଳେ ପୂର୍ବରୁ ନିରଞ୍ଜନ ରେଡ୍ଡି ଆପଣଙ୍କ ସହିତ ଯୋଡ଼ି ହୋଇଥିଲେ କେଉଁଭଳି ଭାବରେ ସୁପରମାର୍ଟର ଯିଏ ମାଲିକ ରହିଥିଲେ ଏବଂ ତାଙ୍କ ସଙ୍ଗେ ସଙ୍ଗେ ଯେଉଁମାନେ ସୁପରମାର୍ଟ ସମେତ ତା ତଳ ସ୍ଥାନରେ ଯେଉଁ ଦୋକାନ ଗୁଡ଼ିକ ଘର ଗୁଡ଼ିକ ରହିଛନ୍ତି ତାଙ୍କର ଯିଏ ମାଲିକମାନେ ରହିଥିଲେ ଦୋକାନ ଗୁଡ଼ିକର ସେମାନଙ୍କ ଆଖିରେ କେତେ ଲୁହ ଏବଂ କୋହ ରହିଥିଲା, କାରଣ ସେମାନଙ୍କର କଷ୍ଟ ସାଧିତ କଷ୍ଟ ଅର୍ଜିତ ଧନ ସେଇ ଦୋକାନରେ ରହିଥିଲା ଏବଂ ସେଇ ଦୋକାନ ଏବଂ ସେଇ ମାର୍ଟରୁ ହିଁ ସେମାନଙ୍କର ପରିବାର ପ୍ରତିପୋଷଣ ହେଉଥିଲା। ଏବଂ ଯେତେବେଳେ ଗତକାଲି ରାତିଠୁ ଏ ପର୍ଯ୍ୟନ୍ତ ଲଗାତାର ହେବ 10 ଘଣ୍ଟାରୁ ଅଧିକ ସମୟ ହେବ ଅଗ୍ନି ଏଇଭଳି ଭାବରେ ଜଳି ଚାଲିଛି। ଏବଂ
ନିହାତି ଭାବରେ ଅର୍ଚ୍ଚନା, ଯୋଉ କଥା ଆପଣ କହୁଛନ୍ତି ରାତି 10ଟାରୁ 10:30 ଭିତରେ ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ନିଆଁ ଏତେ ଜୋରେ ବ୍ୟାପିଛି ଯେ ନିଆଁକୁ ଆୟତ୍ତ କରିବା ପାଇଁ ଯଦିଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପ୍ରାଣପଣେ ଚେଷ୍ଟା କରୁଛନ୍ତି, ଉଦ୍ୟମ ଜାରି ରଖିଛନ୍ତି, 40ଟି ଗାଡ଼ି ମଧ୍ୟ ଅଗ୍ନିଶମ ବିଭାଗର ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ସ୍ଥିତି ଉପରେ ନଜର ରଖନ୍ତୁ ଅର୍ଚ୍ଚନା, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ସମୟ ଗୋଟେ ଛୋଟିଆ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.